ସାକାର ହେଲା 45 ବର୍ଷର ସ୍ୱପ୍ନ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିଲା ସଡ଼କ ପଥ। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କ ବିରୋଧ ଆଶଙ୍କା ଥିବାରୁ ପୁରା ଗୁରୁପ୍ରିୟା ସେତୁ ଓ ପାଖ ଆଖ ଅଞ୍ଚଳକୁ ରଖାଯାଇଥିଲା ସୁରକ୍ଷା ବଳୟରେ। କେବଳ ସେତୁ ନିକଟରେ ମୁତୟନ ହୋଇଥିଲେ 6 ପ୍ଲାଟୁନ୍ ଫୋର୍ସ। ପାଖ ପାହାଡ଼ ଉପରେ ଜଗି ରହିଥିଲେ ବିଏସ୍ଏଫ୍। ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ପକ୍ଷରୁ ଜୋରଦାର କରାଯାଇଛି କମ୍ବିଂ ଅପରେସନ। ମାଲକାନଗିରି ସହରରେ ତୟାର ଥିଲେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। 2000 ମସିହାରେ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା ମାତ୍ର 15 କୋଟି ଟଙ୍କା। କିନ୍ତୁ ବିଭିନ୍ନ କାରଣରୁ ସେତୁ କାର୍ଯ୍ୟ ଆରମ୍ଭ ହୋଇ ନ ପାରିବାରୁ ବଢ଼ି ଚାଲିଥିଲା ବ୍ୟୟ ଅଟକଳ। 2014ରେ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ସେତେବେଳେ ଖର୍ଚ୍ଚ ଅଟକଳ ରହିଥିଲା 172 କୋଟି। ଶେଷବେଳକୁ ପ୍ରାୟ 186 କୋଟି ଟଙ୍କାରେ ନିର୍ମାଣ ହୋଇଛି 910 ମିଟରର ଏହି ସେତୁ। ଗୁରୁପ୍ରିୟା ସେତୁ ହେଲେ ପାପରମେଟଲା ପଞ୍ଚାୟତର 26ଟି ରାଜସ୍ୱ ଗାଁ ଏବଂ ବଡ଼ପଡ଼ା ପଞ୍ଚାୟତର 25ଟି ରାଜସ୍ୱ ଗାଁକୁ ବାଟ ଫିଟିଛି। ପହଞ୍ଚି ପାରିଛି ସରକାରୀ ଯୋଜନା। ଲୋକମାନଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ମଧ୍ୟ ହୋଇପାରିବ ବୋଲି ଆଶା କରାଯାଉଛି।
I feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area. I want to thank all those people who were involved in the building of this bridge. Also, I'd like to pay my homage to those people who lost their lives. Well, we are extremely grateful that it is completed now.